ଭୁବନେଶ୍ୱର ଆରସିଏମ୍ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅକ୍ଷୟ ମହାନ୍ତିଙ୍କ ଜୀବନୀ ଗୀତକୁ ନେଇ ଫିଲ୍ମ ଖୋକା ଭାଇ ତମ ପାଇଁ ଶୁଭ ମୁହୂର୍ତ୍ତ ହୋଇଛି। କୁହୁ ସିନେଫ୍ଲିକ୍ସ ଓ ଭଦ୍ରା ମୋସନ ଷ୍ଟୁଡିଓ ମିଳିତ ଉଦ୍ୟମରେ ଏହି ଫିଲ୍ମ ନିର୍ମାଣ ହୋଇଛି। ଫିଲ୍ମର ଲିଡ୍ ରୋଲ୍ରେ ଅଭିନେତା ସ୍ୱରାଜ, ନବାଗତ ଲକି ମନୀଷା ରହିଛନ୍ତି। କାହାଣୀ ଲେଖିଛନ୍ତି ଭରଦ୍ୱାଜ ପଣ୍ଡା ଓ ଅକ୍ଷୟ ମହାନ୍ତିଙ୍କ ସୁପୁତ୍ର ମିତ୍ରଭାନୁ ମହାନ୍ତି। ଆକାଶବାଣୀର ସୁଗମ ସଙ୍ଗୀତଠାରୁ ଓଡ଼ିଆ ସିନେମା ସଙ୍ଗୀତ ଏବଂ ଆଧୁନିକ ଓଡ଼ିଆ ସଙ୍ଗୀତ ଯାଏ ସବୁଠି ଖୋକା ଭାଇ ରାଜ କରିଥିଲେ। ତାଙ୍କ ଶବ୍ଦରେ ଓ ସ୍ୱରରେ ଥିଲା ଖାଣ୍ଟି ଓଡ଼ିଆମି। ତାଙ୍କର ସମସ୍ତ ଗୀତରେ ରହିଥିଲା ଏକ କାହାଣୀ, କେତେବେଳେ ପ୍ରେମ, କେତେବେଳେ ବିରହ ତ କେତେବେଳେ ଖୁସି। ଶୁଭ ମୁହୂର୍ତ୍ତ ଅବସରରେ ଖୋକା ଭାଇଙ୍କ ସୁପୁତ୍ର ମିତ୍ରଭାନୁ ମହାନ୍ତି, ନିର୍ଦ୍ଦେଶକ ଗିରୀଶ ମହାନ୍ତି, ପ୍ରଯୋଜକ ଶୁଭେନ୍ଦୁ ସାହୁ, ଉପାସନା ମହାନ୍ତି, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ, ନାୟକ ସ୍ୱରାଜ, ନାୟିକା ଲକି ମନୀଷା, ଶ୍ୱେତା ଆଚାର୍ଯ୍ୟଙ୍କ ସମେତ ୟୁନିଟ୍ର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏ ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱରେ ଗିରୀଶ ମହାନ୍ତି ଓ ତାଙ୍କ ଟିମ୍ ଅଛନ୍ତି।
ଖୋକା ଭାଇ ତମ ପାଇଁ ସିନେମାଟିରେ ସଙ୍ଗୀତ ଦେଇଛନ୍ତି ଅକ୍ଷୟ ମହାନ୍ତି ସାର୍। ତାଙ୍କର ଗୀତକୁ ନେଇକି ଏ ସିନେମା। ତାଙ୍କ ପ୍ରତ୍ୟେକ ଗୀତରେ କିଛି ନା କିଛି ଗୋଟେ କାହାଣୀ ଥାଏ ଏବଂ ସେଇ କାହାଣୀକୁ ଯୋଡ଼ି ଆମର ଏ ସିନେମା। କିଛି ନୂଆ ପ୍ରୟାସ ଓଡ଼ିଆ ଦର୍ଶକମାନଙ୍କ ପାଇଁ, ଯେଉଁମାନେ କି ବିଗତ ଦିନରେ ତାଙ୍କର ଫ୍ୟାନ୍ ରହି ଆସିଛନ୍ତି, ତାଙ୍କୁ ଭଲ ପାଇ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ସିନେମାଟେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ଖୋକା ଭାଇଙ୍କ ଉପରେ ସିନେମାଟି ହେବାକୁ ଯାଉଛି। ତାଙ୍କର ଗୀତକୁ ନେଇକି 10ଟା ଗୀତ ଅଛି ଫିଲ୍ମରେ। ତ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁହୂର୍ତ୍ତଟି ହେଇଛି। Director Girish Mohanty, Subhendu sir producer ଅଛନ୍ତି ଏବଂ ମୋର କୋ ଆର୍ଟିଷ୍ଟ ଅଛନ୍ତି ସ୍ୱରାଜ। ଆପଣମାନଙ୍କ ଆଶୀର୍ବାଦ ଥାଉ ଆମ ଉପରେ କି ଆମ ସିନେମାଟି ଭଲସେ ହେଉ।
ନିଶ୍ଚିତ ଭାବରେ ଏଥିରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। ଖୋକା ହିଁ ତମ ପାଇଁ କେବଳ ଗୋଟେ ସିନେମା ନୁହଁ, ଏଇଟା ଗୋଟେ କ'ଣ ପ୍ରଚେଷ୍ଟା କହିପାରିବା ଆମେ। ଓଡ଼ିଶାରେ ୟୁଜୁଆଲି ଆମେ ସିନେମାରେ ସଙ୍ଗୀତ ରୁହେ, ତ ମୋତେ ଲାଗୁଛି ପ୍ରଥମ ଥର ଏମିତି ହେଉଛି ଯେଉଁଥିରେ କି ସଙ୍ଗୀତକୁ ନେଇକି ସିନେମା ତିଆରି ହେଉଛି। ସୋ ବହୁତ ଜଣଙ୍କ ମନରେ ଯଦି ଥାଏ, ମୁଁ ଆଉଥରେ କ୍ଲିୟର କରିଦେଉଛି, ଖୋକା ଭାଇ ତମ ପାଇଁ not a biopic, it's a songopic. ତ ଏଥିରେ ଖୋକା ଭାଇଙ୍କର ଆତ୍ମଜୀବନୀ ନାହିଁ, ଏଥିରେ ଖୋକା ଭାଇଙ୍କ ଦ୍ୱାରା ତିଆରି ହେଇଥିବା ବହୁତ ଗୁଡ଼ିଏ ସଙ୍ଗୀତକୁ ନେଇକି ଏ ସିନେମା। ତ ଏଥିର ମୁଖ୍ୟ ନାୟକ ହେଉଛି ଖୋକା ଭାଇଙ୍କ ସଙ୍ଗୀତ।
ସିନେମା ଯେତେବେଳେ ପ୍ରଯୋଜକ ତିଆରି କରେ, ସେତେବେଳେ ସେ ବଜେଟଟା ଚିନ୍ତା କରିନଥାଏ। ସିନେମା ତିଆରି ହଉ, ବଜେଟଟା ହିଁ ତିଆରି ହୁଏ। ଜର୍ଣ୍ଣି ଆରମ୍ଭ ହେଲାଣି, ଆପଣମାନେ ସମସ୍ତେ ଜଡ଼ିତ ଅଛନ୍ତି। ଯେଉଁଦିନ ଆମେ ଟାଇଟଲ୍ ଆନାଉନ୍ସମେଣ୍ଟ କଲୁ, ଆଜି ଯାହା ହଉ ଫାଇନାଲି ଆମେ ମୁହୂର୍ତ୍ତରେ ପହଞ୍ଚିଛୁ। ସୁଟିଂ ଯେଉଁ ମୁହୂର୍ତ୍ତ ଥିଲା, ତାର କଣ୍ଟିନ୍ୟୁ ସୁଟିଂ କରିକି ଆମେ ଆଶା କରୁଛୁ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦରେ ଆମେ ରଜରେ ଗୋଟେ ଭଲ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେବୁ ବୋଲି।